ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ସ୍କୁଲ ଷ୍ଟାର୍ଟ ହେଇଯାଇଛି। ଆଜିଠୁ ମୋର କାମ ବି ଷ୍ଟାର୍ଟ ହେଇଯାଇଛି। ପୁଅର ଟିଫିନ୍ ତିଆରି ହେବ। ଆଜି ସକାଳୁ ଉଠି ମୁଁ କିଚେନକୁ ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ, ମୋ କିଚେନ୍ କେତେ କ୍ଲିନ୍ ଅଛି। ତାପରେ ମୁଁ ଏଠି ଚା ବସେଇବି ଆଉ ପୁଅ ପାଇଁ ଟିଫିନ୍ ରେଡ଼ି କରିବି। ଆଜି ପୁଅର ଡିମାଣ୍ଡ, ମାମା ମ୍ୟାଗି ନେବି। କିନ୍ତୁ ମଇଦା ଜିନିଷ ଦେହ ପାଇଁ ଭଲ ନୁହଁ, ତ ମୁଁ ଆଭଏଡ଼ କରିକି ତାକୁ ଅଟା ମ୍ୟାଗି, ଅଟାରେ ତିଆରି, ଘରେ ହିଁ ମୁଁ ନୁଡ଼ଲ୍ସ ପରିକା ତାକୁ ତିଆରି କରୁଛି। ଆ ରେସିପି ବି ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ମୁଁ ଅଟା ନୁଡ଼ଲ୍ସ ହିଁ ତା ପାଇଁ ଘରେ ହୋମମେଡ଼୍ ଅଟା ନୁଡ଼ଲ୍ସ ବନେଇବି ଆଉ ତା ଟିଫିନରେ ପ୍ୟାକ୍ କରିକି ଦେବି। ତା ଟିଫିନ୍ ରେଡ଼ି ହେଲା ପରେ ଦେଖନ୍ତୁ, ଏଠି ଚା ଏଠି ହେଇ ଆସିଛି। ନେବି, ଆଙ୍କୁ ଚା ଦେଇଦେବି ଫାଷ୍ଟ। ସକାଳର କାମ ପ୍ରାୟତଃ ସମସ୍ତଙ୍କ ଘରେ ସେଇ ସେମ୍ ହିଁ ଥାଏ। ସକାଳର ରୁଟିନ୍, ସକାଳୁ ଉଠିବ, ବ୍ରେକଫାଷ୍ଟ ବନେଇବ, ଗାଧେଇବା, ଘର ସଫା କରିବା, ଛୁଆଙ୍କୁ ସ୍କୁଲ ପାଇଁ ରେଡ଼ି କରିବା। ଦେଖନ୍ତୁ, ତା ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତାକୁ ମୁଁ ଟିଫିନରେ ପ୍ୟାକ୍ କରିଦେଇଛି। ଏବେ ମୁଁ ଯିବି, ପୁଅକୁ ଉଠେଇବି, ତାକୁ ଫ୍ରେଶ୍ କରେଇବି। ଦେଖନ୍ତୁ, ସିଏ ବି ଉଠି ଯାଇଛି, ଫ୍ରେଶ୍ ହେଇଯାଇକି ରେଡ଼ି ବି ହେଇଯାଇଛି ସ୍କୁଲ ପାଇଁ। ତାକୁ ନେଇକି ଯିବି। ଆଜି ମୁଁ ଯାଉଛି ତାକୁ ସ୍କୁଲ ଛାଡ଼ି। ତାର ମୋର ଏଇ ବାହାରିଲୁ, ଘରୁ ବାହାରିକି ସ୍କୁଲ ପାଇଁ ଗଲୁ। ଏଇ ସ୍କୁଲରେ ପୁଅ ପହଞ୍ଚିଲା। ବାଏ କରିଦେଇ ତାକୁ ଛାଡ଼ି ମୁଁ ପୁଣି ଘର ପାଇଁ ରିଟର୍ଣ୍ଣ ଆସିଲି। ଘରକୁ ଆସି ସାଙ୍ଗେ ସାଙ୍ଗେ ମୁଁ ଟିକେ ଚେଞ୍ଜ କରି ଫ୍ରେଶ୍ ହେଇଗଲି। ବାପାଙ୍କ ପାଇଁ ଏଇଠି କାକୁଡ଼ି ଜୁସ୍ ବନେଇଲି। ଡାଇବେଟିସ୍ଙ୍କ ପାଇଁ କାକୁଡ଼ି ଜୁସ୍, ଲାଉ ଜୁସ୍ ଏଗୁଡ଼ା ଦେହ ପାଇଁ ବହୁତ ଭଲ। ଆମେ ଆମ ବାପାଙ୍କୁ ତ ରେଗୁଲାର ଏଇ ଜୁସ୍ କରିକି ଦେଉଛୁ। ଆପଣଙ୍କ ଘରେ ବି କିଏ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ରେଗୁଲାରଲି ଏଇ ଜୁସ୍ ୟୁଜ୍ କରନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। ଆପଣଙ୍କର ଡାଇବେଟିସ୍କୁ ବି କଣ୍ଟ୍ରୋଲ କରିକି ରଖିବ। ରେଗୁଲାର ବେସିସ୍ରେ ଆପଣ ଚେଞ୍ଜ କରି କରି ଦିନେ ଲାଉ, ଦିନେ କାକୁଡ଼ି ଏମିତି ଜୁସ୍ ବନେଇକି ପିଇପାରିବେ। ଦେଖନ୍ତୁ, ମୋ ଜୁସ୍ ରେଡ଼ି ହେଇଯାଇଛି। ମୁଁ ନେବି ଜୁସ୍, ବାପାଙ୍କୁ ଦେଇଦେବି। ବାପାଙ୍କୁ ଜୁସ୍ ଦେଇକି ଆସିଲା ପରେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ଆଜି ଉପମା ବନାଉଛି। ବାପାଙ୍କ ପାଇଁ ଉପମା ଅଛି ବ୍ରେକଫାଷ୍ଟରେ। ଆମେ ସବୁବେଳେ ଟ୍ରାଏ କରୁ ବାବାଙ୍କୁ କେମିତି ହେଲ୍ଦି ଜିନିଷ ନେଇକି କମ୍ ଅଏଲ୍ରେ ତିଆରି ଜିନିଷ ଦେବୁ। ଏ ତାଙ୍କର ଉପମା ବି ରେଡ଼ି ହେଇଯାଇଛି। ମୁଁ ନେଇକି ବାପାଙ୍କୁ ଖାଇବା ପାଇଁ ଦେଲି। ତାପରେ ମା ଖାଇସାରିଛନ୍ତି। ଏବେ ସମସ୍ତେ ଖାଇଲା ପରେ ଆମେ ଖାଉଛୁ। ବ୍ରେକଫାଷ୍ଟ ଆମର ବି ଏଇଠି ସରିଲା। ବ୍ରେକଫାଷ୍ଟ ସରିଲା ପରେ ହିଁ ମୁଁ ଆଜି ଲଞ୍ଚ ପାଇଁ ତରକାରୀ ବି କରିଦେଇଛି ଏଇଠି, କାହିଁକିନା ମୋତେ ଟିକେ ମାର୍କେଟ ଯିବାର ଅଛି। ଆସିଲା ବେଳକୁ ଲେଟ୍ ହେଇଯାଏ। ଖରାରେ ଆସିକି ଆଉ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି। ସେଇଥିପାଇଁ ମୁଁ ତରକାରୀ ସରେଇକି ହିଁ ଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତିକି ବି ପରିବା ଚୋପା ବାହାରୁଛି, ଆମେ ତାକୁ ୱେଷ୍ଟ କରୁନୁ, ତାକୁ ନେଇକି ଆମ ବାରିରେ ଗଛ ମୂଳରେ ଦେଉଛୁ। ତାପରେ ଏଇଠି ମୁଁ ଆଉ ଆମର ସାନ ବାହାରିଗଲୁ ମାର୍କେଟକୁ। ମାର୍କେଟରୁ କିଛି ପରିବା କିଣିଲୁ। ଦେଖନ୍ତୁ ଆମର ମାର୍କେଟ। ମାର୍କେଟରୁ ଏଇଠି ଆମର ସବୁଦିନ ସକାଳୁ ସକାଳୁ ଆସିବେ, ଆପଣଙ୍କୁ ଫ୍ରେଶ୍ ପରିବା ମିଳିଯିବ। ତାପରେ ଆସିଗଲୁ ଗୁପଚୁପ୍ ଠେଲା। ଗୁପଚୁପକୁ ଦେଖିବୁ ଆଉ ନ ଖାଇକି ପଳେଇଯିବୁ, ଏମିତି ହେବନି। ଯାହା ହେଲେ ବି ଖାଇବୁ ନା ଆଉ। ତାର ସାନର ମୋର ଦୁଇ ଦୁଇଟା ଗୁପଚୁପ୍ ଖାଇଦେଲୁ। ତାପରେ ପୁଣି ଆମେ ଘରକୁ ଫେରିବୁ। ଘରକୁ ଆସି ମୁଁ ଚେଞ୍ଜ କରିକି ପୁଣି ଲଞ୍ଚରେ ଆଉ କ'ଣ ବାକି ରହିଥିଲା ତାକୁ ପ୍ରିପେୟାର, ତରକାରୀ ଅଲରେଡ଼ି କରିକି ଯାଇଥିଲି, ଶାଗ କ'ଣ ଥିଲା ତାକୁ ମୁଁ କରିଲି। ପାଳଙ୍ଗ ଶାଗ ମାମା ଆଣିଥିଲେ ବଜାରରୁ, ତାକୁ ପାଳଙ୍ଗ ଶାଗ ବଢ଼ି ଦେଇକି କରିଦେଲି। ତାପରେ ଆମର ଲଞ୍ଚ ରେଡ଼ି ହେଇଗଲା। ଆଜି ସଟରଡେ, ପୁଅ ବି ଜଲ୍ଦି ପଳେଇ ଆସିଥିଲା। ତାପରେ ଏଇଠି ଲଞ୍ଚ ବଢ଼ା ହେବ।
ଲଞ୍ଚ ଆମର ରେଡ଼ି ହେଇଯାଇଛି। ଆଜି ଲଞ୍ଚରେ ଅଛି ଭାତ, ଡାଲି, ଜହ୍ନି ଆଳୁ ତରକାରୀ, ପାଳଙ୍ଗ ବଡ଼ି ଦିଆ ଶାଗ, ବାପାଙ୍କ ପାଇଁ କଲରା ରାଇ। ଆଉ ସିଏ ତ ଭାତ ଖାଆନ୍ତିନି, ତାଙ୍କ ପାଇଁ ରୁଟି ହେବ। ତାଙ୍କୁ ଦେଇକି ଆମେ ସମସ୍ତେ ଏଠି ବସିଯାଇଛୁ ଖାଇବା ପାଇଁ। ଆମେ ବି ଖାଇଦେଲୁ। ତାପରେ ଖାଇସାରିକି ଆଉ କ'ଣ, ଟିକେ ତ ରେଷ୍ଟ ନିଆହେବ ନା। ଆମେ ଆମ ରୁମ୍କୁ ପଳେଇଲୁ। ସନ୍ଧ୍ୟାବେଳେ ମୋ ଟ୍ୟୁସନ୍ ପିଲା ଆସିଯାଇଛନ୍ତି। ଇଏ ଡ୍ୟୁଟିରୁ ଆସିଲେ, ତାଙ୍କୁ ଟିକେ ଚା ମୁଢ଼ି ଦେଇ ପୁଣି ମୋ ଡେଲି ରୁଟିନ୍, ପୁଅକୁ ପାଠ ପଢ଼େଇବାରେ ଲାଗିଲି। ପୁଅକୁ ପାଠ ପଢ଼ଉଥିଲି, ଇଆଡ଼େ ବାପାଙ୍କ ପାଇଁ ଡାଳିମ୍ବ ଦୁଇଟା ବି ଛଡ଼ଉଥିଲି। ଡାଳିମ୍ବ ଛଡ଼େଇ ବାପାଙ୍କୁ ନେଇକି ଦେଲି। ପୁଅ ପାଠ ପଢ଼ି ସାରିଲା ପରେ ମୁଁ ଏଠି ଡିନର୍ ରେଡ଼ି କରୁଥିଲି। ଡିନର୍ରେ ଇଏ ମୋତେ କହିଲେ, ଆଜି କ୍ଷୀରି ଟିକେ ଖାଇବେ। ମୁଁ ହଉ କହିଲି। କ୍ଷୀରି ଟିକେ ତିଆରି ହେଲା। କ୍ଷୀରି ସାଙ୍ଗରେ କହିଲେ ପରଟା ଆଉ ଆଳୁ ଭଜା ଖାଇବେ। ଗୋଟେ ସାଇଡ଼୍ରେ କ୍ଷୀରି ବସେଇ ଦେଇଛି ଆଉ ଆଳୁ ଭଜା, ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇକି ବଢ଼ିଆକି ଭଜା କରିଦେଲି, ତା ସାଙ୍ଗକୁ ପରଟା। ଆମ ଘରେ ସମସ୍ତଙ୍କର ଅଲଗା ଅଲଗା, କିଏ ରୁଟି ଖାଇବ, କିଏ ପରଟା ଖାଇବ, ସମସ୍ତଙ୍କର ଅଲଗା ଅଲଗା ଜିନିଷ ତିଆରି ହୁଏ। ଦେଖନ୍ତୁ, ମୁଁ ଆଳୁ ଭଜା ବସେଇ ଦେଇଛି, ଏପଟରେ ରୁଟି ବି ହେଉଛି, କ୍ଷୀରି ଅଲରେଡ଼ି ହେଇସାରିଲାଣି। ରୁଟି ସରିଲା, ପରଟା ହେବ। ଦେଖନ୍ତୁ, ମୋ ପରଟା ବି ହେଇଯାଇଛି, ରୁଟି ବି ହେଇଯାଇଛି, କ୍ଷୀରି ବି ହେଇଯାଇଛି, ବଢ଼ା ବି ସରିଯାଇଛି।
ଟେଷ୍ଟ କରୁନ କେମିତି ହେଇଛି? ଖାଇକି ଦେଖ ଆଗ।
ଏବେ ନେଇକି ତାଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦିଆହେବ। ହଉ ସାଙ୍ଗମାନେ, ଆମର ଖାଇବା ସରିଯାଇଛି, କିଚେନ୍ କ୍ଲିନ୍ ବି ସରିଯାଇଛି। ଏଇଠୁ ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।